66 ନମ୍ବର ୱାର୍ଡ଼ ଏଇଟା। ଏଠି କର୍ପୋରେଟର ହେଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ପୋରେଟର ମଧୁସ୍ମିତା ପ୍ରଧାନ। 20,000 ବିଶିଷ୍ଟ ଏ ଗାଁ। ଏ ଗାଁ ହେଉଛି ଭୁବନେଶ୍ୱର ମ୍ୟୁନିସିପାଲିଟିର ସବୁଠାରୁ ବଡ଼ ଗାଁ। ଗୋଟିଏ ଗାଁ ଗୋଟିଏ ୱାର୍ଡ଼, ଦୁଇଟା ମୌଜା ହେଇଥାଇପାରେ, ବଡ଼ ଗାଁ। ଗୋଟିଏ ଗାଁ ହେଉଛି ଗୋଟିଏ ୱାର୍ଡ଼। ଏଠି ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। କେବଳ ଏ ୱାର୍ଡ଼ବାସୀ ନୁହଁ, ଏ ୱାର୍ଡ଼କୁ ଲାଗିକି ପାଖାପାଖି ଦୁଇଟି ପଞ୍ଚାୟତର ଲୋକ ମଧ୍ୟ, ସେ କୁହା ହେଉ, କଣ୍ଟିଲ ହେଉ, ବିରିବନ୍ଧ ହେଉ, ଓରକଳ ହେଉ, ପ୍ରଧାନ ସାହି ହେଉ, ତେଣୁ ଏ ପାଞ୍ଚ ଗାଁ ହେଉ, ଏ ପାଖାପାଖି ଲୋକ ମଧ୍ୟ ଏଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥାନ୍ତି, କାରଣ ଏଇଟା ପାଖ ତାଙ୍କୁ ହୁଏ। ଆପଣମାନେ ଦେଖିଛନ୍ତି, ବଡ଼ ବଡ଼ ସହରରେ ବଡ଼ ବଡ଼ ମେଡ଼ିକାଲ ସହିତ ଆଖପାଖରେ ଛୋଟ ଛୋଟ ସ୍ୱାସ୍ଥ୍ୟ କେନ୍ଦ୍ର ଏଇଥିପାଇଁ ଥାନ୍ତି, ସେଠି ବଡ଼ ବଡ଼ ହସ୍ପିଟାଲରେ ବହୁତ ଡକ୍ଟର ଥିଲେ ବି ବହୁତ ପେସେଣ୍ଟ ଯେହେତୁ ହୁଅନ୍ତି, ତେଣୁ ଛୋଟ ଛୋଟ ରୋଗୀଙ୍କ ପାଇଁ ବା ଛୋଟ ଛୋଟ ରୋଗୀଙ୍କ ପାଇଁ ଏଇଭଳି ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସରକାର ସବୁ ରାଜ୍ୟରେ ସବୁଆଡ଼େ ଏଇଭଳିଆ ବ୍ୟବସ୍ଥା ଥାଏ। କିନ୍ତୁ ଦୁଃଖର ବିଷୟ, ଇଏ ବହୁତ ପୁରୁଣା 20-25 ବର୍ଷର ସ୍ୱାସ୍ଥ୍ୟ କେନ୍ଦ୍ର। ଡକ୍ଟର 8 ଜଣ ଆସୁଛନ୍ତି ବୋଲି ସରକାର ଘୋଷଣା ନାମ କରିଛନ୍ତି, ନାଁ ମଧ୍ୟ ସେଠି ପ୍ରିଣ୍ଟିଂ କରିଛନ୍ତି। ଲୋକଙ୍କୁ ବା ସାଧାରଣ ରୋଗୀଙ୍କୁ ସେବା ଯୋଗାଇବା ପାଇଁ ଏଇ ଡାକ୍ତର ଆସିବେ ବୋଲି ମଧ୍ୟ ଘୋଷଣାନାମାରେ ରହିଛି। କିନ୍ତୁ କୌଣସି ଗୋଟିଏ ବି ଡକ୍ଟର ରେଗୁଲାର ଆସୁନାହାନ୍ତି ଏବଂ ଯେଉଁ 8 ଜଣଙ୍କ ନାଁ ଘୋଷଣା କରିଛନ୍ତି, ତା ଦେହରୁ ଜଣେ କିମ୍ବା 2 ଜଣ କେତେବେଳେ ଇଚ୍ଛା ହେଲେ ଆସୁଛନ୍ତି। ପ୍ରତିଦିନ 50 ଏବଂ 100 ରୋଗୀ ଏଠୁ ଫେରିକି ଯାଉଛନ୍ତି। ତେଣୁ କେଉଁଠି ନା କେଉଁଠି ସରକାରଙ୍କ ପାଖରେ ପ୍ରଶ୍ନ, ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା, ମୌଳିକ ସେବା ଯୋଗାଇବା ପାଇଁ ଆପଣ ବଡ଼ ବଡ଼ ଆଡ଼ଭର୍ଟାଇଜ୍ ଦେଉଛନ୍ତି, ତାର ଆଡ଼ଭର୍ଟାଇଜ୍ର ନଗ୍ନ ନମୁନା ଆପଣ ଦେଖନ୍ତୁ। ଏଠୁ ମୁଖ୍ୟମନ୍ତ୍ରୀଙ୍କ ଘର ମାତ୍ର 1 କିଲୋମିଟର। ଏଠି ଯିଏ ପ୍ରତିନିଧିତ୍ୱ କରୁଛନ୍ତି ଶ୍ରୀଯୁକ୍ତ ଅଶୋକ ପଣ୍ଡାଙ୍କ ଘର ମଧ୍ୟ 1 କିଲୋମିଟର। ଟିକେ ଆସିକି ଦେଖିକି ଯାଆନ୍ତୁ ତ। ଯଦି ଆପଣମାନେ ପ୍ରତିନିଧିତ୍ୱ କରୁଛନ୍ତି, ଦୁଇ ଦୁଇ ଥର ମନ୍ତ୍ରୀ ହେଲେଣି ଏବଂ ମୁଖ୍ୟମନ୍ତ୍ରୀଙ୍କ ଘର 1 କିଲୋମିଟର, ଯଦି ମୁଖ୍ୟମନ୍ତ୍ରୀଙ୍କର ଘରଠାରୁ 1 କିଲୋମିଟର ଦୂରରେ ସ୍ୱାସ୍ଥ୍ୟ ଅବସ୍ଥା ବା ସାଧାରଣ ଲୋକ ସ୍ୱାସ୍ଥ୍ୟ ପାଇବା ପାଇଁ ବଞ୍ଚିତ ହେଉଛନ୍ତି, ତାହେଲେ ସରକାର ରହିବ କ'ଣ ପାଇଁ? ଏ ମନ୍ତ୍ରୀ ରହିବେ କ'ଣ ପାଇଁ? ଏ ମୁଖ୍ୟମନ୍ତ୍ରୀ କ'ଣ ପାଇଁ? ମୋ ପ୍ରଶ୍ନ, ଯଦି ଆମେ ଭୋଟ ନେଲେଣି ପାଞ୍ଚ ପାଞ୍ଚ ଥର, 24 ବର୍ଷର ସରକାର, ସାଧାରଣ ଲୋକଙ୍କୁ ଆମେ ମୌଳିକ ସମସ୍ୟା ଦେଇପାରୁନାହିଁ, ସାଧାରଣ ଲୋକଙ୍କୁ ଆମେ ସେବା ଯୋଗାଇ ପାରୁନାହିଁ, କେବଳ ପେପର ଆଉ ଟିଭି ମାଧ୍ୟମରେ ବଡ଼ ବଡ଼ ଆଡ଼ଭର୍ଟାଇଜ୍ ମାରି ଭାରତ ବର୍ଷର ସର୍ବଶ୍ରେଷ୍ଠ ସ୍ୱାସ୍ଥ୍ୟ ଯୋଗାଇବାରେ ଓଡ଼ିଶା ସରକାର, କେବଳ ଏତିକିରେ ସୀମିତ ରହିଯିବା କି? ଆମେ ଯେଉଁଟା ପ୍ରାକ୍ଟିକାଲ କଥା, ଯେଉଁ କଥାରେ ସାଧାରଣ ଲୋକ ଆଶ୍ୱସ୍ତି ଲାଭ କରିବ। ଗୋଟିଏ ମା ଦୌଡ଼ିକି ଆସୁଛି ତାର ଛୋଟ ପିଲାକୁ ଧରିକି, ଆସିଲା ବେଳକୁ ଏଠି ଡକ୍ଟର ନାହାନ୍ତି, କ'ଣ ଅବସ୍ଥା ହେଉଥିବ ସେ ମା? ଗୋଟିଏ ଯୁବକ ଆକ୍ସିଡେଣ୍ଟରେ ଯେତେବେଳେ ଆସିଲା, ଏଠିକି ପହଞ୍ଚିଲା ବେଳକୁ ସାମାନ୍ୟ ବ୍ୟାଣ୍ଡେଜ୍ କରିବାକୁ ମଧ୍ୟ ଏଠି ଡକ୍ଟର ନାହାନ୍ତି। ତେଣୁ କି ଅବସ୍ଥା, କ'ଣ ସେବା ଆପଣ ଯୋଗାଉଛନ୍ତି? ଯଦି ମୁଖ୍ୟମନ୍ତ୍ରୀଙ୍କ ଘର ପାଖରୁ 1 କିଲୋମିଟର ଦୂରରେ ଏଇ ଅବସ୍ଥା, ଦୂର ଦୂରାନ୍ତରେ କ'ଣ ଅବସ୍ଥା ହେଉଥିବ? ତେଣୁ କେବଳ ସୀମିତ ପ୍ରଚାର ପ୍ରସାରରେ ସୀମିତ ଏ ସରକାର। ସାଧାରଣ ଲୋକ ମଧ୍ୟ ଚେତିଲେଣି ଏ କଥାକୁ। ଏ କଥାକୁ ଭୋଗୁଥିବା 24 ବର୍ଷ ଧରି ମୋର ଗ୍ରାମବାସୀମାନେ ଏବଂ ମୋ ଗାଁକୁ ଲାଗିକି ଯେଉଁମାନେ ଅଲଗା ପଞ୍ଚାୟତର, ଦୁଇଟି ପଞ୍ଚାୟତର ଗ୍ରାମବାସୀମାନେ ଏ କଥାକୁ ନିଶ୍ଚିତ ଭାବେ ଆଗାମୀ ଦିନରେ, ଆଜି ତ ଆମେ ସତ୍ୟାଗ୍ରହ ଆନ୍ଦୋଳନ କରୁଛୁ, ଏଠାର କର୍ପୋରେଟର ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସରକାର ଏଠି ଡକ୍ଟର ଯୋଗାଇ ଦେଲେ ନାହିଁ।